ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ହେଉଛି, ଯୋଉ ଘର ଗୁଡାକ ଲୋକମାନଙ୍କୁ ଦିଆଯିବା ପାଇଁ ତିଆରି ହୋଇଥିଲା, 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କୋର୍ଟରେ ଯେହେତୁ ମାମଲା ଚାଲିଛି ତାହା ବନ୍ଦ ରହିଛି, କିନ୍ତୁ ମିଳିବ କେବେ? ସେ ଆଶା ଖୁବ୍ ଶୀଘ୍ର କରିପାରିବେ କି?
ହଁ, ପାରାୱାଇଜ କମେଣ୍ଟ ତ ଆମର ପଞ୍ଚାୟତ ସମିତି ଘଟଗାଁ ତରଫରୁ କୋର୍ଟକୁ ଦିଆସରିଛି ଏବଂ ଆମେ ଆଶା କରୁଛୁ, ଯେହେତୁ ଏଟା ଗୋଟେ ଇନକମ୍ ଜେନେରେଟିଂ ଆସେଟ୍ ସୃଷ୍ଟି କରୁଛି ଗ୍ରାମ ପଞ୍ଚାୟତ ପାଇଁ, ଖୁବ୍ ଶୀଘ୍ର ଏହାର ଫଇସଲା କରାଯାଇ ଲୋକମାନଙ୍କୁ ଦିଆଯାଉ ଏବଂ ଏହାର ପୁନରୁଦ୍ଧାର କରିବା ପାଇଁ ଯାହା ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ଆମର ପଞ୍ଚାୟତର ଆର୍ଥିକ ଅନୁଦାନ ଅର୍ଥରେ ତାକୁ ଆମେ ରିପେୟାରିଂ ଆଉ ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦେଇଛୁ, ଯାହାଫଳରେ କି କୋର୍ଟ ରାୟ ତୁରନ୍ତ ପ୍ରକାଶ ପାଇଲା ପରେ ହିତାଧିକାରୀ ମାନେ ଉପକୃତ ହେଇପାରିବେ।
ହଁ, ନିଶ୍ଚୟ ଆପଣମାନଙ୍କର ଗୋଟିଏ ପଟେ କ୍ଷତି ଏବଂ ଯେଉଁମାନେ ଆଶା କରି ବସୁଛନ୍ତି ସେମାନଙ୍କ ପାଇଁ ତ ମଧ୍ୟ ଜୀବନ ଜୀବିକାର କଥା, ସେମାନେ ତ ପ୍ରଭାବିତ ହେଲେଣି, କିନ୍ତୁ କୋର୍ଟକୁ ମାମଲା ଗଲା ତା ପୂର୍ବରୁ ବିବାଦ ତୁଟି ପାରିଲା ନାହିଁ କାହିଁକି?
ହଁ, ସେଥିପାଇଁ ତ ଯେହେତୁ କୋର୍ଟକୁ ମାମଲା ଗଲା, ତାର ପାରାୱାଇଜ କମେଣ୍ଟ ଯାହା ପକ୍ଷ ରଖିବା କଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଗାଁଙ୍କ ତରଫରୁ ତାହା ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ଏବଂ ଲୋକମାନେ ଘର ଆବଣ୍ଟନ କରାଯିବ ଏବଂ ତା ପୂର୍ବରୁ ଠିକ କଣ୍ଡିସନରେ ରଖିବା ପାଇଁ ଆମେ ତାକୁ ରିପେୟାରିଂ କରୁଛୁ।
କଣ୍ଡିସନରେ ରହିବ ଗୋଟିଏ କଥା, କିନ୍ତୁ ଯେଉଁମାନେ ପ୍ରଭାବିତ ହେଉଛନ୍ତି ସେମାନଙ୍କ କଣ୍ଡିସନ କ'ଣ ଦେଖିଛନ୍ତି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଯେହେତୁ ବଜାରର ସୁଯୋଗ ସେଠି ରହିଛି ଏବଂ ଆମେ ମଧ୍ୟ ତାଙ୍କ ସହିତ ଲିଆସନିଂରେ ରହିଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ।
ଏ ଖୁବ୍ ଶୀଘ୍ର କେତେ, ଏ ଖୁବ୍ ଶୀଘ୍ର କେବେ ଆସିବ ଶ୍ରୀଯୁକ୍ତ ନାୟକ?
ଯେହେତୁ ଆମେ ଆଗାମୀ 2-3 ମାସ ଭିତରେ ହେଇଯିବ ବୋଲି ଆମେ ଆଶା କରୁଛୁ ଏବଂ ବର୍ତ୍ତମାନ ପାଇଁ ତାହା ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବା ପାଇଁ ବସିଛି।
ଏବେ କେଉଁ ପର୍ଯ୍ୟାୟରେ ଶୁଣାଣି ଅଛି?
ଯେହେତୁ ଲୋକମାନଙ୍କର ସମୂହ ସ୍ୱାର୍ଥ ଏଥିରେ ଜଡ଼ିତ ଅଛି ଏବଂ ଆର୍ଥିକ ସମ୍ବଳ ସୃଷ୍ଟି କରିପାରିବ ଗୋଟେ ପଞ୍ଚାୟତର ପୁନରୁଦ୍ଧାର କରିବା କ୍ଷେତ୍ରରେ, ତେଣୁ ଏଥିପ୍ରତି ଏଟା ଆର୍ଥିକ ଅନୁଦାନକୁ ଆହୁରି ସକ୍ରିୟ କରିବା ପାଇଁ, ପଞ୍ଚାୟତକୁ ବିକଶିତ କରିବା ପାଇଁ ଆମେ ଏଥିରେ ଚେଷ୍ଟା ଜାରି ରଖିଛୁ।
କିନ୍ତୁ 10 ବର୍ଷ ହେଲା ଆପଣଙ୍କ ଏହାକୁ ତ ମରାମତି ହିଁ କରୁଛନ୍ତି, ତେବେ ଆର୍ଥିକ
ନାଇଁ, ଏବେ ମରାମତି କରାଯାଉଛି, 10 ବର୍ଷ ହେଲା ନୁହେଁ। ଯେହେତୁ ତାର ସ୍ଥିତାବସ୍ଥା ଉପରେ ଗୋଟେ ଇଏ ପ୍ରତିରୋଧ ସୃଷ୍ଟି ହେଉଥିଲା, ତେଣୁ ତାକୁ ଆମେ ପୁନରୁ ମରାମତି କରି ତାକୁ ଠିକ ଠାକ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ
କିନ୍ତୁ ଘର 10 ବର୍ଷ ହେଲା ବନ୍ଦ ପଡ଼ିଛି, ଏଇଥିପାଇଁ କୌଣସି ପ୍ରକାରର କ୍ଷତି ହବନି ସେ ଘର ଗୁଡାକର?
ନାଇଁ, କ୍ଷତି ତ ନିଶ୍ଚିତ ଭାବରେ ଗୋଟେ ପଞ୍ଚାୟତର ଆର୍ଥିକ ଯୋଉ ବିକାଶ ହେବା କଥା, ଯୋଉଟାକୁ ଆମେ ସରକାର ଗୁରୁତ୍ୱ ଦଉଛି, ମାନେ ଓନ୍ ସୋର୍ସ ଅଫ ଇନକମ୍ ଜେନେରେସନର କ୍ଷତି ହେଉଛି ନିଶ୍ଚିତ ଭାବରେ, ଯେହେତୁ ତାହା DRDA ମଧ୍ୟ ସମ୍ପୃକ୍ତ ଥିଲା।
ହଁ,
ତେଣୁ ତେବେ ବ୍ଲକ ତରଫରୁ ଆମେ ପାରାୱାଇଜ କମେଣ୍ଟ ଦେଇଛୁ ଯେ କୋଉ ଆଧାରରେ ତାକୁ ଆବଣ୍ଟନ କରାଯାଇଥିଲା ଏବଂ ଏହା ମଧ୍ୟ ତୁଟିଯିବ ବୋଲି ଆମେ ଆଶା କରୁଛୁ।
କିନ୍ତୁ ଯେଉଁମାନଙ୍କ ପ୍ରଭାବିତ ହେଲେଣି ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କିଛି ଅଛି କି ସେମାନଙ୍କ ପାଇଁ?
ଯେଉଁମାନେ ଏଥିରେ ପ୍ରଭାବିତ ହେଇଛନ୍ତି ତାକୁ ମାନବିକ ଦୃଷ୍ଟିକୋଣରୁ ଏବଂ ପଞ୍ଚାୟତର ହିତ ଦୃଷ୍ଟିରୁ ତାଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯାଇ ଘର ଗୁଡ଼ିକ ଆବଣ୍ଟନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଚିତ୍ତରଞ୍ଜନ ନାୟକ, ଘଟଗାଁ ଜିପିଓ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।